ଜଣେ ରାଜାଙ୍କ ଶୟନ କକ୍ଷରେ ମନ୍ଦ ବିସର୍ପିଣୀ ନାମକ ଗୋଟିଏ ଉକୁଣି ଡେରା ପକାଇ ରହୁଥିଲା। ରାତିରେ ଯେବେ ରାଜା ଶୋଇବାକୁ ଯାଉଥିଲେ ତ ସେ ଧୀରେ ସେ ବାହାରକୁ ଆସୁଥିଲା ଏବଂ ରାଜାଙ୍କର ରକ୍ତ ଶୋଷିଦେଇ ପୁଣି ନିଜ ସ୍ଥାନକୁ ଫେରିଯାଇ ଲୁଚି ଯାଉଥିଲା। ସଂଯୋଗବଶତଃ ଦିନେ ଅଗ୍ନିଗୁପ୍ତ ନାମକ ଗୋଟିଏ ଛାରପୋକ ବି ରାଜାଙ୍କ ଶୟନ କକ୍ଷରେ ଆସି ପହଞ୍ଚିଲା। ଉକୁଣିଟିଏ ଯେବେ ତାକୁ ଦେଖିଲା ତ ତାକୁ ସେଠାରୁ ଚାଲିଯିବାକୁ କହିଲା। ତାକୁ ତାର ଅଧିକୃତ କ୍ଷେତ୍ରରେ ଆଉ କାହାର ଦଖଲକୁ ସହ୍ୟ କରିପାରୁନଥିଲା। କିନ୍ତୁ ଛାରପୋକ ବି କମ୍ ଚତୁର ନଥିଲା। ସେ କହିଲା, ଦେଖ, ଅତିଥିଙ୍କୁ ଏପରି ବ୍ୟବହାର କରାଯାଏ ନାହିଁ। ଆଜି ରାତିରେ ମୁଁ ତୁମର ଅତିଥି। ଉକୁଣି ଶେଷରେ ଛାରପୋକର ଚିକିଣିଆ କଥାରେ ରାଜି ହୋଇଗଲା ଏବଂ ତାକୁ ଶରଣ ଦେଇ କହିଲା, ଠିକ୍ ଅଛି, ତୁମେ ଏଠାରେ ରାତିସାରା ରହିପାର, କିନ୍ତୁ ରାଜାଙ୍କୁ କାମୁଡ଼ିବନି ତ ତାଙ୍କ ରକ୍ତ ଶୋଷିବାକୁ? ଛାରପୋକ କହିଲା, କିନ୍ତୁ ମୁଁ ତ ତୁମର ଅତିଥି, ତେଣୁ ମୋତେ ତୁମେ କିଛି ତ ଖାଇବାକୁ ଦେବ ଏବଂ ରାଜାଙ୍କ ରକ୍ତଠାରୁ ବଢ଼ିଆ ଭୋଜନ ଆଉ କ'ଣ ହୋଇପାରେ? ଉକୁଣି କହିଲା, ଠିକ୍ ଅଛି, ତୁମେ ଚୁପଚାପ ରାଜାଙ୍କ ରକ୍ତ ଶୋଷିବ, ଯେମିତି ତାଙ୍କୁ ପୀଡ଼ା ଜଣା ନ ପଡ଼େ। ଯେମିତି ତୁମେ କହିବ ବିଲକୁଲ ସେମିତି ହିଁ ହେବ। ଏତିକି କହି ଛାରପୋକ ଶୟନ କକ୍ଷରେ ରାଜାଙ୍କ ଆସିବାର ପ୍ରତୀକ୍ଷା କରିବାକୁ ଲାଗିଲା। କିଛି ସମୟ ପରେ ରାଜା ଆସିଲେ ଏବଂ ବିଛଣାରେ ଶୋଇଗଲେ। ଛାରପୋକ ସବୁକିଛି ଭୁଲିଯାଇ ରାଜାଙ୍କୁ କାମୁଡ଼ିବାକୁ ଦୌଡ଼ିଲା ଏବଂ ରକ୍ତ ଶୋଷିବାକୁ ଲାଗିଲା। ଏପରି ସ୍ୱାଦିଷ୍ଟ ରକ୍ତ ସେ ଆଗରୁ କେବେ ଚାଖିନଥିଲା। ତେଣୁ ସେ ଜୋର ଜୋର ସେ କାମୁଡ଼ି ରକ୍ତ ଶୋଷିବାକୁ ଲାଗିଲା। ଏହାଦ୍ୱାରା ରାଜାଙ୍କ ଶରୀର ଜୋରରେ କୁଣ୍ଡେଇ ହେବାକୁ ଲାଗିଲା ଏବଂ ତାଙ୍କ ନିଦ ଭାଙ୍ଗିଗଲା। ସେ ଭୟଙ୍କର କ୍ରୋଧରେ ସେବକମାନଙ୍କୁ କାମୁଡ଼ିଥିବା ଜୀବକୁ ଖୋଜି ବାହାର କରି ହତ୍ୟା କରିବାକୁ ଆଦେଶ ଦେଲେ। ଏହା ଶୁଣି ଚତୁର ଛାରପୋକ ପଲଙ୍କର ଛୋଟ କଣା ଭିତରେ ଲୁଚିଗଲା। କିନ୍ତୁ ଚାଦର କଣରେ ବସିଥିବା ଉକୁଣି ଉପରେ ସେବକମାନଙ୍କ ନଜର ପଡ଼ିଲା। ସେମାନେ ତାକୁ ଧରି ମାରିଦେଲେ। ତେଣୁ ବନ୍ଧୁମାନେ, ଅଜଣା ଅଶୁଣା ଲୋକଙ୍କୁ ଏତେ ଜଲ୍ଦି କେବେ ବିଶ୍ୱାସ ଭରସା କରିବା ଉଚିତ ନୁହେଁ।